ପୂର୍ବରୁ ଓଏମସି ଖଣି ପ୍ରଭାବିତ ଅଞ୍ଚଳ ମଦରଙ୍ଗାଯୋଡ଼ି ଗ୍ରାମବାସୀମାନେ ବାରମ୍ବାର ଶୁଆକାଠି ଓଡ଼ିଶା ଖଣି ନିଗମ କର୍ତ୍ତୃପକ୍ଷଙ୍କୁ ନିଜ ଗ୍ରାମକୁ ଖଣି ପ୍ରଭାବିତ ଅଞ୍ଚଳ ବୋଲି ସ୍ୱୀକାର କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରି ଆସୁଥିଲେ। ଏଥିଲାଗି ମଧ୍ୟ ସେତେବେଳେ ସ୍ଥାନୀୟ ବିଧାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ଓଏମସି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ତେବେ ଗଲା ସୋମବାର ଦିନ ଗ୍ରାମବାସୀ କେନ୍ଦୁଝର ସଦର ମହକୁମା ଆସି ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଥିଲେ। ଏଥିସହ ଏସ୍ପିଙ୍କୁ ଦାବି ପୂରଣ ନହେଲେ ବାଧ୍ୟ ହୋଇ ଖଣି କାର୍ଯ୍ୟାଳୟ ନଭେମ୍ବର 11 ତାରିଖରେ ଘେରିବେ ବୋଲି ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଏହା ମଧ୍ୟରେ ଖଣି କର୍ତ୍ତୃପକ୍ଷ ଓ ପ୍ରଶାସନ କିଛି ସୁବିଧା ନ କରିବାରୁ ସଦର ବ୍ଲକ ଅନ୍ତର୍ଗତ ମଦରଙ୍ଗାଯୋଡ଼ି ଗ୍ରାମର ଶହ ଶହ ପୁରୁଷ ଓ ମହିଳା ମିଳିତ ଭାବେ ଶୁଆକାଠି ଇଚିନ୍ଦାସ୍ଥିତ 15 ନମ୍ବର ଗେଟ୍ ସମ୍ମୁଖରେ ବିକ୍ଷୋଭ କରିବାକୁ ପାଇଥିଲେ। ସେଠାରେ ସଦର ଥାନା ପୋଲିସ ସହ ବହୁ ପୋଲିସ ଉପସ୍ଥିତ ରହିଥିଲେ। ତେବେ ବାଟରେ ଏହି ଆନ୍ଦୋଳନକାରୀଙ୍କ ଭିତରେ ଶୁଆକାଠି ଅଞ୍ଚଳରେ ବାହାରୁ ଆସି ରହି ଦଲାଲି ମାଗିଆଗିରି କରୁଥିବା ଅସାମାଜିକ ବ୍ୟକ୍ତି ପଶି ଆସିଥିଲେ। ଏହିମାନେ ହଠାତ୍ ପୋଲିସ ସମ୍ମୁଖରେ ମହିଳା ଓ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ତେଣୁ ଦଳା ଚକଟାରେ ଅନେକ ଲୋକ ଆହତ ହୋଇଥିଲେ। ସାମ୍ବାଦିକ ଦଶରଥ ବାରିଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ସେ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲେ। ଆନ୍ଦୋଳନକାରୀମାନେ ତଥାପି ସେଠାରେ କମ୍ପାନୀ ବିରୋଧରେ ନାରାବାଜି କରିଥିଲେ। ଏହାପରେ ସେଠାରୁ ଫେରି ମହିଳାମାନେ ସଦର ଥାନାରେ ଏତଲା ଦେଇଛନ୍ତି। ଲୋକଙ୍କ ଅଭିଯୋଗ, କମ୍ପାନୀ ଦଲାଲ ଓ ସୁରକ୍ଷାକର୍ମୀ ଏହି ଆକ୍ରମଣ କାଣ୍ଡ ଭିଆଇଛନ୍ତି। ତେଣୁ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ନହେଲେ ପୁଣି ଆନ୍ଦୋଳନ କରିବାକୁ ଚେତାବନୀ ସେମାନେ ଦେଇଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।